ବ୍ରିଟେନରେ କିଏ ଗଢ଼ିବ ସରକାର? କନଜରଭେଟିଭ ପାର୍ଟି ନା ଲେବର ପାର୍ଟି? 10 ଡାଉନିଂ ଷ୍ଟ୍ରିଟ୍ରୁ କିଏ କରିବେ ରାଜ? ଆଜି ଆସିବ ଫଳାଫଳ। ଗତକାଲି ଇଂଲଣ୍ଡ, ୱେଲ୍ସ, ସ୍କଟଲାଣ୍ଡ ଓ ନର୍ଦର୍ନ ଆୟାରଲାଣ୍ଡରେ ହୋଇଥିଲା ଭୋଟିଂ। 650 ଆସନ ଲାଗି ମଇଦାନରେ ପ୍ରାର୍ଥୀ ସଂଖ୍ୟା 4515। ଦେଶରେ ପ୍ରାୟ 98ଟି ରାଜନୈତିକ ଦଳ ନିର୍ବାଚନ ଲଢ଼ୁଥିବା ବେଳେ 459 ଜଣ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 30% ହେଉଛନ୍ତି ମହିଳା। 40,000 ମତଦାନ କେନ୍ଦ୍ରରେ ଭୋଟ ଦେଇଥିଲେ 4 କୋଟି 60 ଲକ୍ଷ ଭୋଟର। କନଜରଭେଟିଭ ପାର୍ଟିରୁ ଲଢ଼ିଥିଲେ ସୁନକ। ମନ୍ତ୍ରିମଣ୍ଡଳରେ ଥିବା 15 ମନ୍ତ୍ରୀ। 14 ବର୍ଷର କନଜରଭେଟିଭ ପାର୍ଟିର ଶାସନକୁ ହଟାଇ କ୍ଷମତାସୀନ ହେବାକୁ ଆଶା ରଖିଛି ଲେବର ପାର୍ଟି। 1997ରୁ 2010 ଯାଏଁ ବ୍ରିଟେନରେ ଲେବର ପାର୍ଟି ଶାସନ କରିଥିବା ବେଳେ 2010ରୁ 2004 ଯାଏଁ, 2010ରୁ 2014 ଯାଏଁ ଶାସନ କରିଥିଲା କନଜରଭେଟିଭ ପାର୍ଟି। ଏହି ଦଳର David Cameron, Theresa May, Boris Johnson, Liz Truss ଓ ଶେଷରେ ଋଷି ସୁନକ ପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଶର ସମସ୍ତ 650ଟି ସଂସଦୀୟ କ୍ଷେତ୍ରରେ ଏହି ନିର୍ବାଚନ ହୋଇଥିବା ବେଳେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର ହେଉଛି 326। ନିର୍ବାଚନରେ ଅବତୀର୍ଣ୍ଣ ଥିଲେ ପ୍ରଧାନମନ୍ତ୍ରୀ ଋଷି ସୁନକ ନେତୃତ୍ୱାଧୀନ କନଜରଭେଟିଭ ପାର୍ଟି, କେର୍ ଷ୍ଟାରମରଙ୍କ ଲେବର ପାର୍ଟି, ଏଡ୍ ଡାଭେରିଙ୍କ ଲିବରାଲ ଡେମୋକ୍ରାଟ୍ସ, ନିଗେଲ ଫରାଜେଙ୍କ ରିଫର୍ମ ୟୁକେ, ଜନ ସ୍ୱିଙ୍କ ସ୍କଟିଶ ନ୍ୟାସନାଲ ପାର୍ଟି ଓ କାର୍ଲା ଡେନିୟରଙ୍କ ଗ୍ରୀନ୍ ପାର୍ଟି। 19ରେ ଲେବର ପାର୍ଟି ନେତା ଟୋନି ବ୍ଲେୟାରଙ୍କ ବିପୁଳ ବିଜୟ ପରି ଚଳିତ ନିର୍ବାଚନରେ ଆଶା ବାନ୍ଧିଛି ଦଳ। 2019 ସାଧାରଣ ନିର୍ବାଚନରେ ବୋରିସ୍ ଜନସନ ନେତୃତ୍ୱାଧୀନ କନଜରଭେଟିଭ ପାର୍ଟିକୁ 365 ଆସନ ମିଳିଥିବା ବେଳେ ଲେବର ପାର୍ଟିକୁ ମିଳିଥିଲା 202 ଆସନ।